ଢେଙ୍କାନାଳ ଜିଲ୍ଲା ଭାପୁର ଅଞ୍ଚଳରେ ଚାଞ୍ଚଲ୍ୟ। ଉଲଗ୍ନ ଓ ରକ୍ତାକ୍ତ ଅବସ୍ଥାରେ ଜଣେ ଯୁବତୀ ଉଦ୍ଧାର। ପରିବାର ଲୋକେ ଅଭିଯୋଗ କରିଛନ୍ତି, ଝିଅକୁ ପ୍ରଥମେ ଦୁଷ୍କର୍ମ ପରେ ମାରିଦେବାକୁ ଉଦ୍ୟମ ହୋଇଛି। ଅଭିଯୋଗ ପାଇ ଭାପୁର ଥାନାକୁ ଯାଇଥିଲେ ମଧ୍ୟ ପୋଲିସ ତାଙ୍କ କଥା ଶୁଣିନଥିଲା ବୋଲି ପରିବାର ଓ ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ କହୁଛି ଏହାର ତଦନ୍ତ ଚାଲିଛି। ତେବେ ଢେଙ୍କାନାଳ ଭାପୁର ଅଞ୍ଚଳରେ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ପ୍ରଥମେ ମହିଳାଙ୍କୁ ଦୁଷ୍କର୍ମ ପରେ ଜୀବନରୁ ମାରିଦେବାକୁ ଏ ଅଭିଯୋଗ ସାମ୍ନାକୁ ଆସିଛି। ପରିବାର ଲୋକେ ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ଗାଧୋଇବାକୁ ଯାଇ ଝିଅ ଆଉ ଘରକୁ ଫେରିନଥିଲା ଏବଂ ପରବର୍ତ୍ତୀ ସମୟରେ ଖୋଜାଖୋଜି କରିବାରୁ ପୋଖରୀ ନିକଟରୁ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଉଲଗ୍ନ ଏବଂ ରକ୍ତାକ୍ତ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଲଜ୍ଜାଜନକ ଖବର ଢେଙ୍କାନାଳରୁ ଆସିଛି। ପ୍ରଥମେ ଯୁବତୀଙ୍କୁ ଦୁଷ୍କର୍ମ ଏବଂ ପରେ ମୁହଁକୁ ପଥରରେ ଛେଚି ହତ୍ୟା କରାଯିବାକୁ ଏ ଉଦ୍ୟମ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ପରିବାର ଲୋକେ ଯେତେବେଳେ ପୋଲିସ ନିକଟକୁ ଯାଉଛନ୍ତି, ପୋଲିସ ମଧ୍ୟ ତାଙ୍କ ଅଭିଯୋଗ ଗ୍ରହଣ କରୁନି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ। ସତ୍ୟସ୍ୱରୂପ, ନିହାତି ଭାବେ ଇଏ ତ ଏକ ଚାଞ୍ଚଲ୍ୟକର ଘଟଣା ଏବଂ ହୃଦୟ ବିଦାରକ ଘଟଣା, କାହିଁକିନା ପ୍ରଥମେ ଯୁବତୀଙ୍କୁ ଦୁଷ୍କର୍ମ ପରେ ଜୀବନରୁ ମାରିଦେବାକୁ ଏ ଉଦ୍ୟମ ମଧ୍ୟ କରାଯାଉଛି। ଜାଣିବାକୁ ଚାହିଁବେ ଘଟଣା କେଉଁ ଦିନର ଥିଲା ଏବଂ ପୋଲିସ ବର୍ତ୍ତମାନ ଘଟଣାରେ ହସ୍ତକ୍ଷେପ କଲାଣି କି?
ଦେଖନ୍ତୁ, ଘଟଣା ହେଉଛି 3-4 ଦିନ ତଳର ଘଟଣା ଯାହା ଏବେ ପଦାକୁ ଆସିଛି। ଭାପୁର ଅଞ୍ଚଳର ଇଏ ଘଟଣା, ଆମେ ଗୋଟେ ଗ୍ରାମର ଘଟଣା ଆମେ କହିପାରିବା। ଆଉ ଘଟଣା ପରେ ପରେ ତାକୁ ତୁରନ୍ତ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ପରେ କଟକ ସ୍ଥାନାନ୍ତରିତ କରିଦିଆଯାଇଥିଲା। କିନ୍ତୁ ଘଟଣା ପ୍ରକଟ ହେଇପାରିଲାନି ଏଇଥିପାଇଁ ଯେ ଯୋଉ ଝିଅ ଥିଲେ ତାଙ୍କ ମା ଉପରେ ପ୍ରବଳ ପ୍ରେସର କରାଯାଉଥିଲା, ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଉଥିଲା ଯେ କଥା କିପରି ପଦାକୁ ନ ବାହାରିବ। ତ ସେଥିଯୋଗୁଁ 2-3 ଦିନ ଧରି କଥା ପଦାକୁ ବାହାରି ପାରିନଥିଲା। ଆଉ ଯେତେବେଳେ ବିଭିନ୍ନ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ ହେଲା ବା ସୋସିଆଲ ମିଡିଆରେ ସେ ଘଟଣା ପଦାକୁ ଆସିଲା ପରେ କଥା ପଦାକୁ ଆସିଲା। ଏଠି ଗୋଟିଏ କଥା କହିବି ଯେ ଗୋଟିଏ 23 ବର୍ଷର ଯୁବତୀ ପୋଖରୀକି ପ୍ରତ୍ୟେକ ଦିନ ଯେମିତି ଗାଧେଇବାକୁ ଯାଆନ୍ତି ସେମିତି ଗାଧେଇବାକୁ ଯାଉଛନ୍ତି ଏବଂ ଗାଧେଇବା ସମୟରେ କିଏ ଜଣେ ଦୁର୍ବୃତ୍ତ ତାଙ୍କୁ ଉଠେଇ ନେଇ ତାଙ୍କ ସହିତ ସେଇ ପୋଖରୀ ପାଖରେ ଦୁଷ୍କର୍ମ କରୁଛି ଏବଂ ପରେ ପରେ କାଳେ କଥା ପଦାକୁ ଆସିବ ବୋଲି ତାଙ୍କୁ ପଥରରେ ଛେଚି ଛେଚି ବା କୌଣସି ହତିଆରରେ ଛେଚି ଛେଚି ମାରି ତାଙ୍କ ମୁହଁରେ କ୍ଷତି, ନାକ କାଟି ଦଉଛି, ତାଙ୍କ ମୁହଁରେ ବିଭିନ୍ନ ପ୍ରକାର ରକ୍ତାକ୍ତ କରାଉଛି ଏବଂ ତାପରେ ଛାଡି ଚାଲି ଯାଉଛି। ତେଣୁ ଇଏ ତାଙ୍କ ମା ଯେତେବେଳେ ଆସୁଛନ୍ତି, ତାଙ୍କ ମା ଯେତେବେଳେ ଖୋଜିଲେ ଝିଅ ଆସିନି ବୋଲି ଗାଧୁଆ ତୁଠରେ ଦେଖୁଛନ୍ତି ତାଙ୍କ ଡ୍ରେସ ଲୁଗାପଟା ସବୁ ପଡିଛି ଏବଂ ପରେ ପରେ ଲୋକଙ୍କ ସହାୟତା ତାଙ୍କୁ ଉଦ୍ଧାର କରୁଛନ୍ତି। ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ତାପରେ କଟକ ପଠାଯାଉଛି। ଏସବୁର କଥା ଯଦି ଆମେ ଦେଖିବା, ଢେଙ୍କାନାଳ ଜିଲ୍ଲାରେ ଆପଣ ଜାଣିଥିବେ ଯେ ଗତ କିଛି ଦିନ ହେଲା ଲଗାତାର କେତେବେଳେ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ, ଗଣ ଦୁଷ୍କର୍ମ କରାଯାଉଛି ତ ଆଉ କେତେବେଳେ ଶିଶୁଙ୍କୁ ନିର୍ଯାତନା ଦିଆଯାଉଛି। ଏଇ କ୍ଷେତ୍ରରେ ଯଦି ଦେଖିବା, ଯୁବତୀମାନେ ମଧ୍ୟ ସୁରକ୍ଷିତ ନାହାନ୍ତି ଏଭଳି ଘଟଣା ଦେଖିବା। ତ ଏସବୁ ଘଟଣା ଗୁଡ଼ିକୁ ଆମେ ଯେତେବେଳେ ଦେଖୁଛେ, ଖାଲି ଢେଙ୍କାନାଳ କାହିଁକି, ସାରା ରାଜ୍ୟରେ ବର୍ତ୍ତମାନ ନାରୀମାନେ ସୁରକ୍ଷିତ ନାହାନ୍ତି। ସାରା ରାଜ୍ୟରେ କୌଣସି ଝିଅ ଯଦି ପଦାକୁ ବାହାରୁଛି, ସେତେବେଳେ ସେ ଭାବିକି ଫେରୁଛି ଯେ ମୁଁ ଆଉ ଫେରିବି କି ନାହିଁ ବୋଲି ତାଙ୍କ ଘର ଲୋକଙ୍କ ମନରେ ଚିନ୍ତା ରହିଯାଉଛି। ଲୁଟ୍ ରାହାଜାନୀ ଛିନତାଇ ତ ଅଲଗା କଥା, ଏବେ କିନ୍ତୁ ଦୁଷ୍କର୍ମ ଭଳି ଘୃଣ୍ୟ ଅପରାଧ ଏବେ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି ଢେଙ୍କାନାଳ ଜାଗାରେ। ତେବେ ଯାହା ବି ହଉ, ଆଜି ପୋଲିସ ଏହାର ତଦନ୍ତ କରିବ। ଆମେ କିଛି ସମୟ ଗତକାଲି ପୋଲିସକୁ ମଧ୍ୟ ସମ୍ପର୍କରେ ପଚାରିଥିଲୁ, କିନ୍ତୁ କୌଣସି ଏମିତି ସାନ୍ତ୍ୱନାମୂଳକ ଉତ୍ତର ତାଙ୍କଠୁ ମିଳିନଥିଲା। ତେବେ ପୀଡ଼ିତାଙ୍କର ଟ୍ରିଟମେଣ୍ଟ କଟକର ଏକ ହସ୍ପିଟାଲରେ ଚାଲିଛି। ସେ ମଧ୍ୟ ସ୍ପଷ୍ଟ ବୟାନ ଦେଇଛନ୍ତି ଯେ ତାଙ୍କ ସହିତ ଦୁଷ୍କର୍ମ କରାଯାଇଛି ଆଉ ତାଙ୍କର କୋଉ ଜଣେ ଲୋକ ତାଙ୍କ ମୁହଁକୁ ହାଣିଛି ଏବଂ ସେ ପାଖ ସାହିର ଲୋକ ବୋଲି ପୀଡ଼ିତା ନିଜେ ମଧ୍ୟ କହିଛନ୍ତି, ଯାହା ଆମ ପାଖରେ ଟିଭିରେ ଚଲାଇବା ପାଇଁ ସମ୍ଭବ ନୁହଁ, କାହିଁକି ନା କିଛି ନିୟମ କାନୁନ ରହିଛି। ସେହିପରି ତାଙ୍କ ମା ମଧ୍ୟ କହିଛନ୍ତି ଯେ ଯେତେବେଳେ ଆସିଲେ କେମିତି ଝିଅକୁ ଗୋଟେ ଖାତରେ ପଡିଥିବା ଅବସ୍ଥାରେ ତାଙ୍କୁ ଦେଖିଲେ, କେମିତି ଉଲଗ୍ନ ଥିଲା, କେତେ ତାଙ୍କର କଣ ବ୍ୟବସ୍ଥା ସବୁ ହେଇଥିଲା, କେମିତି କଣ କିଏ କଲା, ସେସବୁ ମଧ୍ୟ ବୟାନ ଦେଇଛନ୍ତି। ଆମ ପାଖରେ ତା ବୟାନ ଅଛି, କିନ୍ତୁ ତାକୁ ମଧ୍ୟ ଆମେ ଟିଭିରେ ଦେଖେଇବା ଯୋଗ୍ୟ ନୁହଁ ଏଇଥିପାଇଁ ଯେ କିଛି ନିୟମ କାନୁନ ରହିଛି। କିନ୍ତୁ ଏଥିରେ ଗୋଟିଏ କଥା ରହୁଛି ଯେ ଗାଁବାସୀ ମାନେ ସୋସିଆଲ ମିଡିଆ ବା ଅନ୍ୟ ସାମ୍ବାଦିକ ମାନଙ୍କ ଜରିଆରେ ସେମାନେ ଦାବି କରିଛନ୍ତି ଯୋଉ ଲୋକ ଏ କାଣ୍ଡ କରିଛି ତାଙ୍କୁ ନ୍ୟାୟ ଦିଆଯାଉ, କାହିଁକିନା ପୋଲିସ ଦୀର୍ଘ ଦିନ ଧରି ତାଙ୍କ ଘଟଣା ଦିନଠାରୁ ପୋଲିସକୁ ସେ ପାଖକୁ ଯାଉଛନ୍ତି, ସେ ସେପରି କିଛି ଭାପୁର ଥାନାରେ ନ୍ୟାୟ ପାଉନାହାନ୍ତି। ଏବଂ ଏ ସମ୍ପର୍କରେ ଏସପି ନିଜେ ମୁଣ୍ଡ ଖେଳେଇଲେ ଏବଂ ଏସପି ନିଜେ ଯଦି ତଦନ୍ତ କରିବେ ତାହେଲେ ସଠିକ ଘଟଣା ପଦାକୁ ଆସିପାରିବ ଏବଂ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ବୋଲି ମଧ୍ୟ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଆଜି ଯାହାର ସୂଚନା ଅଛି, ଆଜି ମଧ୍ୟ ବିଜେଡିର ଏକ ଟିମ୍ ସେଟା ଘଟଣାସ୍ଥଳକୁ ଯାଇପାରନ୍ତି ଘଟଣା ପରେ, କାହିଁକିନା ଗତକାଲି ଚର୍ଚ୍ଚାର ବିଷୟ ଇଏ ଥିଲା। ଆଜି ବିଜେଡିର ସ୍ୱତନ୍ତ୍ର ଗୋଟେ ଟିମ୍ ସେଠିକି ଯିବ ଏବଂ ଦେଖିବ, ଭିକ୍ଟିମ ମା ଅଛି, ତାଙ୍କ ସହିତ କଥାବାର୍ତ୍ତା କରିବ, କିପରି ଭାବେ କୋଉ ସ୍ଥିତିରେ କଣ ଘଟଣା ଘଟିଥିଲା ଏସବୁର ତଦନ୍ତ କରିବ।
ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କୁ ଅଧିକ ସୂଚନା ପାଇଁ।